ବାଲେଶ୍ୱରର ସାଂସଦ, ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆସନ୍ତୁ କଥା ହେବା। ସାର୍, ଆପଣଙ୍କର ସିମ୍ପଲ ଯେଉଁ ଜୀବନଶୈଳୀ ତାକୁ ନେଇ ଓଡ଼ିଶାରେ ତ ସମସ୍ତେ ଜାଣିଥିଲେ, କିନ୍ତୁ ଆପଣମାନଙ୍କର ସାଥୀ ସୁନୀଲ ଦେଓଧର ସେ ଯେଉଁ ଟ୍ୱିଟ୍ କରିଛନ୍ତି, ତାପରେ ବର୍ତ୍ତମାନ ଆପଣ ସାରା ଭାରତବର୍ଷରେ ଓଡ଼ିଶାର ମୋଦି ରୂପରେ ଜଣାଯାଇଛନ୍ତି। ସେଇଟାକୁ ସୁନୀଲ ଦେଓଧରଙ୍କ ସେଇ ଟ୍ୱିଟ୍ଟିକୁ ଆପଣ କେଉଁ ହିସାବରେ ଦେଖିବେ?
ମାନନୀୟ ସୁନୀଲ ଦେଓଧର ଟ୍ୱିଟ୍ କରିଛନ୍ତି ବୋଲି ମୁଁ ଆପଣଙ୍କଠାରୁ ପ୍ରଥମ ଶୁଣୁଛି। ମାନ୍ୟ ସୁନୀଲ ଦେଓଧରଙ୍କ ସହିତ ମୋର ବିଶେଷ ଆଳାପ ବି ହେଇନି, ଆଉ ତେଣୁ ମୁଁ ସିଏ ତାଙ୍କର ଉଦାରତା କାରଣରୁ, ମହାନତା କାରଣରୁ ସିଏ ହୁଏତ ଗୋଟେ ଭଲ ଗୁଣକୁ ପ୍ରଶଂସା କରିଛନ୍ତି। ଆମ ସାଧୁମାନଙ୍କର ଲକ୍ଷଣ ହେଲା ଛୋଟିଆ ଛୋଟିଆ ଗୁଣକୁ ମାଗ୍ନିଫାଇଂ ଗ୍ଲାସ୍ ଭଳିଆ ବଡ଼ କରିକି ଦେଖାନ୍ତି। ସେଥିପାଇଁ ସେପରି ଦେଖେଇଛନ୍ତି ହୁଏତ।
ସାର୍, ସେଇଭଳି ଦେଖିବାକୁ ଗଲେ ପ୍ରମିଳା ବିଷୋୟୀ 2 କ୍ଲାସ୍ ପାଠ ପଢ଼ିଛନ୍ତି, ହିନ୍ଦୀ ଇଂଲିଶ ଶିଖି ନାହାନ୍ତି, ସିଏ ବି ଫେସବୁକ୍ରେ ଆଉ ବାକି ଅଲଗା ଜାଗାରେ ବହୁତ ଟ୍ରୋଲ୍ ହେଉଛନ୍ତି। ତାଙ୍କ ପ୍ରତି ଆପଣଙ୍କର କ'ଣ ରହିବ ଜଣେ ସାଂସଦ ହିସାବରେ ଆଉ ଜଣେ ଓଡ଼ିଆ ମହିଳା ହିସାବରେ ଆପଣଙ୍କର ସମର୍ଥନଟା?
ଦେଖନ୍ତୁ, ମୁଁ ତାଙ୍କୁ ମୋଟେ ଜାଣିନାହିଁ। ଜଣେ ଓଡ଼ିଆ ମହିଳା ସଂସଦକୁ ଆସିଛନ୍ତି, ଇଏ ଆମ ପାଇଁ ଗର୍ବର ବିଷୟ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ମୋର କୌଣସି କମେଣ୍ଟ କରିବାର ଅଧିକାର ନାହିଁ, କାରଣ ଜ୍ଞାନର କୌଣସି ସୀମା ନାହିଁ। ଆଉ ଜଣେ ଲୋକ ମାନେ ଏକାଡେମିକ୍ ଏଜୁକେସନ୍ ନଥାଇକି, ଫର୍ମାଲ୍ ଏଜୁକେସନ୍ ନଥାଇକି ବି ଜ୍ଞାନୀ ହେଇପାରେ, ପାଠୁଆ ଲୋକଙ୍କଠୁ ବି ଅଧିକ ଜ୍ଞାନୀ ହେଇପାରେ, ଦକ୍ଷତା ବି ପ୍ରଦର୍ଶନ କରିପାରେ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ। ସୁତରାଂ ସିଏ ଯେପର୍ଯ୍ୟନ୍ତ ସଂସଦରେ ତାଙ୍କର ଉପସ୍ଥିତି ଜାହିର ନ କରିଛନ୍ତି, ମୁଁ ସେ ବିଷୟରେ କମେଣ୍ଟ କରିବାଟା ନିରର୍ଥକ ହେବ। ଜଣେ ଓଡ଼ିଆ ମହିଳା ଆସିଛନ୍ତି, ମୋର ତାଙ୍କ ପ୍ରତି ସମ୍ମାନ ଅଛି, ମା ବୟସର ଲୋକ, ମୁଁ ତାଙ୍କୁ ପ୍ରଣାମ କରୁଛି।
ଯେମିତି ଯେଉଁ ଟ୍ରୋଲ୍ ହେଉଛି, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସେ ଆଇନଷ୍ଟାଇନ୍ ହୁଅନ୍ତୁ ବା ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେଇଭଳି ଉଦାହରଣ ଦେଖିକିରି ଟ୍ରୋଲ୍ଟା ହେବା ନିଶ୍ଚିତ ଭାବରେ ଖରାପ।
ତାଙ୍କ ବିଷୟରେ କ'ଣ ଟ୍ରୋଲ୍ ହେଉଛି ମୁଁ ବି ଜାଣିନି, ମୁଁ ଆପଣଙ୍କଠାରୁ ଶୁଣୁଛି।
ଯେ ସେ ପାର୍ଲାମେଣ୍ଟରେ କ'ଣ କରିବେ, ପାଠ ପଢ଼ି ନାହାନ୍ତି, ସେଠି ଯାଇ ଗୀତ ଗାଇବେ, ଏଇଭଳି ଭାବରେ।
ଦେଖନ୍ତୁ, ଯେଉଁମାନେ ଟ୍ରୋଲ୍ କରୁଛନ୍ତି ତାଙ୍କୁ ଏପରି କହିବେ, ପଚାରିବେ ସେମାନେ। ମୁଁ ଭାବୁଛି ଏପରି ଟ୍ରୋଲ୍ କରିବାଟା ମର୍ଯ୍ୟାଦାଜନକ ନୁହେଁ, କାରଣ ଏପର୍ଯ୍ୟନ୍ତ ତାଙ୍କୁ ପରୀକ୍ଷା କରିନି ସଂସଦ, ତାଙ୍କୁ ଦେଖିନି, ଆମେ ବି ତାଙ୍କ ବିଷୟରେ ଜାଣିନୁ। ତାଙ୍କର ଅନୁଭବର ଆଧାରରେ ହୁଏତ ସେପରି କରିପାରନ୍ତି, ଯାହା ପାଠୁଆମାନଙ୍କଠାରୁ ବେଟର୍ ବି ହେଇପାରେ। ଆମେ କେମିତି କହିବା ସେ ବିଷୟରେ?
ସାର୍, ଆଉ ଗୋଟିଏ ପ୍ରଶ୍ନ, ଯେମିତି ଆଜି ଗଣମାଧ୍ୟମରେ ଯାହା ବାହାରିଛି, ଟାଇମ୍ସ ଅଫ୍ ଇଣ୍ଡିଆ ଲାଗିଛି ହେଲା ଯେ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ଯଦି ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାହେଲେ 2 ଜଣ ଲୋକ ଧର୍ମେନ୍ଦ୍ର ପ୍ରଧାନ ଆଉ ଜେପି ନଡ୍ଡାଙ୍କର ନାଁଟା ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ୟା ଉପରେ ଆପଣ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ମେମ୍ବର ହିସାବରେ ଏ ଚର୍ଚ୍ଚାଟାକୁ କେମିତି ରୂପରେ ଦେଖୁଛନ୍ତି?
ଦେଖନ୍ତୁ, ହେଲେ ଏମାନଙ୍କର ଯୋଗ୍ୟତା ଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ନାହିଁ। ଏମାନେ ସରକାରରେ ରହିକି ଯଦି ତାଙ୍କର ଦକ୍ଷତା ପ୍ରମାଣିତ କରିଛନ୍ତି, ସଂଗଠନରେ ତାଙ୍କର ପ୍ରୟୋଗ ବି କରିପାରେ ପାର୍ଟି, ପାର୍ଟିର ଏପରି ଅଧିକାର ଅଛି। ସୁତରାଂ ସେ ବିଷୟରେ ମୁଁ କାହିଁ କମେଣ୍ଟ କରିବି? ଯଦି ଓଡ଼ିଆ ଜଣେ ହେବେ ମୁଁ ଆହୁରି ଖୁସି ହେବି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଯଦି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, ଇଏ ମୋ ପାଇଁ ଆନନ୍ଦର ବିଷୟ ହେବ, ଏଥିରେ ମୋର ଗର୍ବ କରିବାର ଅଛି, ମୁଁ କାହିଁ ଏଥିରେ।
ମନ୍ତ୍ରିମଣ୍ଡଳ ପାଇଁ ସୁନୀଲ ଦେଓଧରଙ୍କ ଟ୍ୱିଟ୍ ପରେ ପ୍ରଧାନମନ୍ତ୍ରୀ ଆପଣଙ୍କର ବନ୍ଧୁ ଏବଂ ଆପଣଙ୍କର ଯେଉଁ ଜୀବନଶୈଳୀ ତାକୁ ଦେଖି ସେ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେବାକୁ ଯାଉଛନ୍ତି, ତା ଉପରେ ଆପଣଙ୍କର ମନ୍ତବ୍ୟଟା କ'ଣ?
ମୁଁ ଜାଣିନି, ମୋତେ ପିଏମ୍ରୁ କେହି କଥା କହିନାହାନ୍ତି ଏପର୍ଯ୍ୟନ୍ତ ମୋତେ ଗୁରୁ ଦାୟିତ୍ୱ ଦେବାକୁ ଯାଉଛନ୍ତି ବୋଲି। ମୁଁ ସେ ବିଷୟରେ ବିଲକୁଲ ମୋର ଶକ୍ତି ଖର୍ଚ୍ଚ କରେ ନାହିଁ, ଚିନ୍ତା ବି କରିନାହିଁ। ମୋର ସଂସଦ ଦାୟିତ୍ୱଟା ମୋତେ ବହୁତ ଭଲ ଲାଗୁଛି, ସଂସଦରେ ଡିବେଟ୍ କରିବାରେ ମୋର ଆନନ୍ଦ ଅଛି, ଆଉ ସେ ବିଷୟରେ ମୋତେ କିଏ ପଚାରିଲେ ଦେଖିବା। ଆଉ
ଆମ ସାଙ୍ଗରେ ଥିଲେ ବାଲେଶ୍ୱରର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କର ସିମ୍ପଲ ଲିଭିଂ ପାଇଁ ସିଏ କେବଳ ଓଡ଼ିଶାରେ ନୁହଁ ଏବଂ ସୁନୀଲ ଦେଓଧରଙ୍କ ଟ୍ୱିଟ୍ ପରେ ଏବଂ ତାଙ୍କର ଆଚରଣ ପରେ ସେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଓଡ଼ିଶାର ମୋଦି ରୂପରେ ନିଜକୁ ପ୍ରତିଷ୍ଠା କରିବାରେ ସଫଳ ହୋଇଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।